ବିଲରେ ମରି ପଡୁଛନ୍ତି ପରିବ୍ରାଜକ ପକ୍ଷୀ ରୁଡି ସେଲଡକ୍। ଆଜି ସକାଳେ ବାଙ୍କୀରେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏପରି ଅନେକ ପକ୍ଷୀ ବିକଳରେ ଛଟପଟ ହେଉଥିବା ଦେଖାଯାଇଛି। ପକ୍ଷୀମାନଙ୍କର ଏପରି ମରିବା ଦେଖି ଦେଶବ୍ୟାପୀ ଚାଲିଥିବା ବାର୍ଡ ଫ୍ଲୁ ଓଡ଼ିଶାରେ ପହଞ୍ଚିଗଲାଣି ବୋଲି ସନ୍ଦେହ କରାଯାଉଛି। ପକ୍ଷୀଙ୍କୁ ଦେଖିବା ପରେ ସ୍ଥାନୀୟ ଯୁବକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଦୁର୍ଗା ପ୍ରସାଦ ମହାପାତ୍ରଙ୍କୁ ଖବର ଦେଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ମୃତ ପକ୍ଷୀଙ୍କର ଫଟୋ ଓ ଭିଡିଓ ଉଠାଇ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ପାଖକୁ ପଠାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ଏତେ ସଂଖ୍ୟକ ପକ୍ଷୀ ମରିପଡ଼ିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ଏହାର ଅନୁଧ୍ୟାନ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ପକ୍ଷୀଙ୍କୁ ନ ଛୁଇଁବା ପାଇଁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।